ଶ୍ମଶାନରେ ଗୋଟିଏ ଯୁଗର ଅବସାନ ପରେ ଏବେ ସବୁଠି ନୀରବତାର ରାଜୁତି। ଗୁରୁଙ୍କୁ ହରାଇ କିଏ ହତବାକ୍ ହୋଇଯାଇଛି ତ କିଏ ଗୁମୁରି ଗୁମୁରି କାନ୍ଦୁଛି। ସକାଳ ସଞ୍ଜ ଚାଟଶାଳୀରୁ ଆଉ ଶୁଭିବନି କୁନି କୁନି ପିଲାଙ୍କ ଅ ଆ ଓ ପଣିକିଆ ଡାକ।
4 12।
ଆଉ ଉଠିବନି ପାଠ ପଢୁନଥିବା ପିଲାଙ୍କ ପାଇଁ ଶାସନର ଛାଟ। କାରଣ ଚାଟଶାଳୀ ଛାଡ଼ି ଅଫେରା ରାଇଜକୁ ଚାଲିଯାଇଛନ୍ତି ନନ୍ଦ ସାର୍। ଗୁରୁଙ୍କ ଅବର୍ତ୍ତମାନରେ ନୀରବି ଯାଇଛି ଚାଟଶାଳୀ। ଅତି ପ୍ରିୟ ନନ୍ଦ ସାର୍ଙ୍କ ବିୟୋଗରେ ସମସ୍ତଙ୍କ ଆଖିରେ ଲୁହ। ଜୀବନ ଜୀଇବାର ଶିକ୍ଷା ଦେଉଥିବା ନନ୍ଦ ସାର୍ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି।
ନନ୍ଦ ସାର୍ଙ୍କ ଦେହାନ୍ତ ପରେ ପରିବେଶ ଏମିତି ଗୋଟେ ମହଲ ହେଇଯାଇଛି କି ଯେଉଁଠି ଗୋଟେ ମହଲ ଭଳିଆ ଲାଗୁଥିଲା, ସବୁବେଳେ ଲୋକଙ୍କର କୋଳାହଳ ରହୁଥିଲା। ଆଉ ସେଇଟା ଆଜି ସ୍ୱପ୍ନ ହେଇଯାଇଛି କି ପୁରା ଯେମିତିକି ଗୋଟେ ଖାଁ ଖାଁର ପରିସ୍ଥିତି ହେଇଯାଇଛି, ଯେମିତି ଏଠି କେହି ନାହାନ୍ତି।
ଗତକାଲିଠୁ ଆଉ ଧୈର୍ଯ୍ୟ ନାହିଁ ସାର୍ଙ୍କ ବିଷୟରେ କିଛି କହିବା ପାଇଁ। ଯେତିକି ଖୁସି ଥିଲୁ ଆଉ ସେ ଖୁସି ନାହିଁ। ସାର୍ କାହା ପାଇଁ କ'ଣ କରିଥିଲେ ନ କରିଥିଲେ ମୁଁ ଜାଣିନି, ମୋ ପାଇଁ ସେ ଜୀବନ ଥିଲେ। କହି ତ ପାରୁନି। ଯୁଆଡ଼େ ଯିବେ ମୋ ଘରର ଦାୟିତ୍ୱ ନେଉଥିଲେ। ଜାଗା ସବୁବେଳେ ଧୁମଧାମ, ସବୁବେଳେ ଲୋକ ଗହଳ ଚହଳି ହୁଏ। କାଲିଠୁ ପୁରା ସୁନସାନ ହେଇଯାଇଛି।
1917 ମସିହାରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗାଁରେ ଜନ୍ମଗ୍ରହଣ କରିଥିଲେ ନନ୍ଦ ସାର୍। ସପ୍ତମ ଶ୍ରେଣୀ ପାସ୍ ପରେ ପାଠପଢ଼ାରେ ଲାଗିଥିଲା ଡୋରି। ସମୟର ଚକ୍ରରେ ନିଜର ପାଠପଢ଼ାରେ ସିନା ଡୋରି ଲାଗିଗଲା, ହେଲେ ପରିସ୍ଥିତିର ଦାସ ନ ହୋଇ ଅନ୍ୟମାନଙ୍କ ଜୀବନରେ ସାଜିଥିଲେ ଆଲୋକବର୍ତ୍ତିକା। ତିନି ପିଢ଼ିର ପିଲାଙ୍କୁ ମଣିଷ କରିଥିଲେ ଏହି ଯୋଗଜନ୍ମା।
ସାର୍ଙ୍କ କତିରୁ ଛୋଟବେଳୁ ପାଠ ପଢ଼ିଲୁ। ସାର୍ଙ୍କ ହାତ ଧରିକି ଅ ଆ ଶିଖାଉଥିଲେ। ଆଉ ଆମେ ଶୁଣିଲୁ କାଲି ସାର୍ଙ୍କର ଡେଥ୍ ହେଇଗଲା। ଆଉ ଆମେ କାହା ଭରସାରେ ଆସିବୁ ଆଉ ଟ୍ୟୁସନ୍?
ମୁଁ ନନ୍ଦ ସାର୍ଙ୍କ କତିରେ ଫାଷ୍ଟ ପଢ଼ିଲି, ତାପରେ ମୋ ପୁଅ ପଢ଼ିଲେ, ତାପରେ ଏଇନା ନାତି ନାତୁଣୀ ପଢ଼ୁଛନ୍ତି। ଯେ ସେ ତ ଚାଲିଗଲେ, ଏଇନା କେମିତି କ'ଣ ହେବ ସେ କଥା। ସମସ୍ତେ କେତେ ଗାଁ ସାରା ପୁରା ଝୁରୁଛନ୍ତି, ଖାଲି କାନ୍ଦୁଛନ୍ତି ସମସ୍ତେ।
ଚାଟଶାଳୀରେ ଶେଷବେଳକୁ 32 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ। ତାଙ୍କର ମହାନ କାମ ପାଇଁ ମହାମହିମ ରାଷ୍ଟ୍ରପତିଙ୍କଠାରୁ ସେ ପାଇଥିଲେ ପଦ୍ମଶ୍ରୀ ପୁରସ୍କାର। ଯେଉଁ ମାଟିର ଗାରିମାକୁ ଦିନେ ନନ୍ଦ ସାର୍ ଦିଲ୍ଲୀରେ ପହଞ୍ଚାଇଥିଲେ, ଆଜି ସେଠି ଶୋକାକୁଳ ପରିବେଶ।
ଶିକ୍ଷା ଓ ଶିକ୍ଷକତାର ପରିଭାଷା ଥିଲେ ପଦ୍ମଶ୍ରୀ ସ୍ୱର୍ଗତ ନନ୍ଦ ସାର୍। ତାଙ୍କ ବିୟୋଗରେ ନୀରବି ଯାଇଛି ପୁରା ଗାଁ, ଝୁରୁଛି ଚାଟଶାଳୀ, ଝୁରୁଛନ୍ତି ଛାତ୍ରଛାତ୍ରୀ। ତେବେ ଏହି ମହାନ ଶିକ୍ଷକଙ୍କ ଅବର୍ତ୍ତମାନରେ ଏକ ଯୁଗର ଅବସାନ ଘଟିଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।